ହ୍ୟାଲୋ ଏଭ୍ରିୱାନ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି କ୍ଲାସ୍କୁ। ଦଶମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ପଢ଼ୁଛେ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଲାଷ୍ଟ କ୍ଲାସ୍ରେ, ଇଏ ସେକେଣ୍ଡ ପାର୍ଟ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଗଡ଼ଜାତ ରାଜ୍ୟ କ'ଣ, ଓଡ଼ିଶାରେ ଗଡ଼ଜାତ ରାଜ୍ୟ କ'ଣ କ'ଣ ଥିଲା, ଆଉ ସେ ଗଡ଼ଜାତ ରାଜ୍ୟମାନଙ୍କର ଯେଉଁ ପ୍ରଜାମାନେ ଥିଲେ ତାଙ୍କର ଅବସ୍ଥା କ'ଣ ଥିଲା। ବହୁତ ଦୟନୀୟ ଅବସ୍ଥା ଥିଲା। ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ, ଯେଉଁମାନେ ଦେଖିନ ନିଶ୍ଚିତ ଭାବରେ ଦେଖିନେବ। ଆମେ ପଢ଼ିଥିଲେ କେମିତି ଯେଉଁ ଗଡ଼ଜାତ ରାଜ୍ୟର ରାଜା ଆଉ ତାର ରାଜକର୍ମଚାରୀମାନେ ଥିଲେ, ବିଭିନ୍ନ ପ୍ରଥା ଥିଲା, ବେଠି, ବେଗାରୀ, ମାଗଣ, ରସଦ, ଭେଟି, ଏସବୁ ପ୍ରଜା ମାରଣ ପ୍ରଥା ଗୁଡ଼ାକ ସେ ସମୟରେ ଚାଲିଥିଲା, ଯାହାଦ୍ୱାରା କି ନିରୀହ ଜନତା, ନିରୀହ ପ୍ରଜା ଉପରେ ରାଜା ଓ ରାଜକର୍ମଚାରୀମାନେ ଅତ୍ୟାଚାର ଶୋଷଣ କରୁଥିଲେ, ରାଇଟ୍। ଯେଉଁ ଦେଶୀୟ ରାଜ୍ୟ ଗୁଡ଼ାକ ଥିଲା, ସେଥିରେ ଯେଉଁ ପ୍ରଜାମାନେ ଥିଲେ ସେମାନେ ଆନ୍ଦୋଳନ କରିଥିଲେ, ସେମାନେ ଲଢ଼ିଥିଲେ ନିଜର ହକ୍ ପାଇଁ, ରାଇଟ୍, ଯେଉଁଟାକୁ ଆମେ ପ୍ରଜା ଆନ୍ଦୋଳନ ବୋଲି କହୁଛେ। ପ୍ରଜା ଆନ୍ଦୋଳନ ଆମେ ଆରମ୍ଭ କରିଥିଲେ ପଢ଼ିବାଟା, ହେଲା। ପ୍ରଜାମାନଙ୍କର ଭିତରେ ଯେଉଁ ପ୍ରଜା ସମ୍ମିଳନୀ ବସିଥିଲା, ଦୁଇଟା ପ୍ରଜା ସମ୍ମିଳନୀ ବିଷୟରେ ପଢ଼ିଥିଲି, 1931ରେ ଗୋଟେ, 1937ରେ ଗୋଟେ ବସିଥିଲା। ତାପରେ ପ୍ରଜା ମଣ୍ଡଳ ଗୁଡ଼ାକ ତିଆରି ହେଇଥିଲା। ପ୍ରଥମେ ପ୍ରଜାମଣ୍ଡଳ ତିଆରି ହେଇଥିଲା ନୀଳଗିରିରେ 1938ରେ, ତାପରେ ସେଇ ବର୍ଷ ଢେଙ୍କାନାଳରେ ତିଆରି ହେଇଥିଲା ପ୍ରଜାମଣ୍ଡଳ, ତାପରେ 1939ରେ ତାଳଚେରରେ ପ୍ରଜାମଣ୍ଡଳ ହେଇଥିଲା। ଗାଙ୍ଗପୁର, ଗଣପୁର, ହେଲା, ନୟାଗଡ଼, ବଣେଇ, ସୋନପୁର, ମୟୂରଭଞ୍ଜ, ପାଟଣା ଆଉ କଳାହାଣ୍ଡି, ଏସବୁ ଗଡ଼ଜାତ ରାଜ୍ୟରେ ସବୁଠାରେ ଗୋଟେ ଗୋଟେ ପ୍ରଜାମଣ୍ଡଳ ତିଆରି ହେଇଥିଲା। ଆଉ ନୀଳଗିରି, ଢେଙ୍କାନାଳ, ତାଳଚେର ଆଉ ରଣପୁର, ଏଇ ଚାରିଟା ଜାଗାରେ ପ୍ରଜା ଆନ୍ଦୋଳନ ବହୁତ ତୀବ୍ର ପ୍ରକ୍ରିୟା ଧାରଣ କରିଥିଲା। ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା ସେଥିରେ ପ୍ରଜାମାନଙ୍କର ଦାବି କ'ଣ ଥିଲା? ପ୍ରଥମ ଦାବି, ବେଠି, ବେଗାରୀ, ମାଗଣ, ରସଦ, ଭେଟି ଏସବୁ ପ୍ରଥାକୁ ବନ୍ଦ କରିବେ। ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ମିଳିବ, ନିଜର ହକ୍ ପାଇଁ କହିବାର ଅଧିକାର ମିଳିବ, ଗଣମାଧ୍ୟମକୁ ସ୍ୱାଧୀନତା ଦିଆଯିବ, ସଂଘ ଗଠନ କରିବା ପାଇଁ ଅଧିକାର ମିଳିବ, ଆଉ ମୌଳିକ ନାଗରିକ ଅଧିକାର ସମସ୍ତଙ୍କର ରହିବ। ଚାଷ ଜମି ଉପରେ ରୟତର ଅଧିକାର, ରୟତର ମାନେ, ରୟତର ଅର୍ଥ ହେଉଛି ଚାଷ ଜମି, ରୟତର ମାନେ ଯିଏ ଚାଷ ମାଲିକ, ରାଇଟ୍। ତ ଚାଷ ମାନେ ଚାଷୀ ପାଖରେ କେତେ ଜମି ରହିବ, ସେଇ ଜମି ପାଇଁ କେତେ ପରସେଣ୍ଟ ଟ୍ୟାକ୍ସ ଦିଆହେବ, ସେଇଟା ଫିକ୍ସ କରିବା ପାଇଁ କୁହାହେଲା। ଏମିତି ମନ ଇଚ୍ଛା ନାହିଁ ଯେ ରାଜା ରାଜକର୍ମଚାରୀ ଯେତେବେଳେ ଆସିବେ ଯେତେ ଇଚ୍ଛା ସେତେ ଟ୍ୟାକ୍ସ ନେଇକି ଯିବେ, ରାଇଟ୍। ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ହେବ, ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଅଧିକାର ମିଳିବ, ଏକଚାଟିଆ ବାଣିଜ୍ୟ ବନ୍ଦ ହେବ, ଏସବୁ ଦାବି ଥିଲା ଆମର ପ୍ରଜାମଣ୍ଡଳ ଆନ୍ଦୋଳନର। ମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ପ୍ରଜାମାନେ, ସେମାନେ ଏସବୁ ଦାବି କରିଥିଲେ ତାଙ୍କର ରାଜାମାନଙ୍କ ଠାରୁ। ତ ପ୍ରଜା ଆନ୍ଦୋଳନ କେମିତି ଆଗକୁ ବଢ଼ିଲା, କ'ଣ ସଫଳତା ମିଳିଲା, ଏସବୁ ଜିନିଷ ଆମେ ଆଲୋଚନା କରିବା। ଦେଖ, ଗଡ଼ଜାତ ରାଜ୍ୟମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା ବେଳେ ଓଡ଼ିଆ ଗଡ଼ଜାତମାନଙ୍କରେ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଇଥିଲା। ବୁଝିପାରୁଛ କେବେ ହେଇଥିଲା? 1938 ମସିହାରେ। କ'ଣ ପାଇଁ ହେଇଥିଲା? ଓଡ଼ିଆ ଗଡ଼ଜାତ ମାନଙ୍କର ଶାସନ ବ୍ୟବସ୍ଥା କେମିତି ଚାଲିଛି ତା ଉପରେ ତଦନ୍ତ କରିବେ, ଇନଭେଷ୍ଟିଗେସନ କରିବା ପାଇଁ, ରାଇଟ୍। ଏ ଯେଉଁ କମିଟି ତିଆରି ହେଲା, ଇଂରେଜ ସରକାର କରିଥିଲା। ଏ କମିଟିର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ, ହେଲା। ଏଇ କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ, ଆଉ ଦୁଇ ଜଣ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ ଆଉ ବଳବନ୍ତ ରାୟ ମେହଟା। ଚାରି ଜଣକୁ ନେଇକି ଗୋଟେ କମିଟି ତିଆରି ହେଲା। ଏ କମିଟି ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କଲା, ସବୁ ଗଡ଼ଜାତ ରାଜ୍ୟକୁ ଯାଇକି ଲୋକମାନଙ୍କ ସହିତ ମିଶିଲା, ତାଙ୍କର କ'ଣ କ'ଣ ଦଶା ଅଛି ସବୁ ଦେଖିଲା। ଆଉ 1939 ମସିହାରେ ଏ କମିଟି ତାର ବିବରଣୀ ପ୍ରକାଶ କଲା, ତାର ରିପୋର୍ଟ ଦେଲା। କ'ଣ ରିପୋର୍ଟ ଦେଲା? ଏଥିରେ ଗଡ଼ଜାତ ରାଜ୍ୟମାନଙ୍କର ଚାଲୁଥିବା କୁଶାସନର ସ୍ପଷ୍ଟ ଚିତ୍ର ସ୍ଥାନ ପାଇଲା। ହେଲା, ମେନ୍ ପଏଣ୍ଟ ମାନେ ଗଡ଼ଜାତ ରାଜ୍ୟର ରାଜାମାନେ କେମିତି ପ୍ରଜାମାନଙ୍କୁ ଅତ୍ୟାଚାର କରୁଛନ୍ତି, ରାଜ କର୍ମଚାରୀମାନେ କେମିତି ଶୋଷଣ କରୁଛନ୍ତି ପ୍ରଜାମାନଙ୍କୁ, ସେ ଜିନିଷଟା ଏଇଠି ଜଣାପଡ଼ିଲା। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଉ ଗଡ଼ଜାତମାନଙ୍କର ଅରାଜକତା ବିଷୟରେ କମିଟିର ବିବରଣୀରେ ଲେଖା ହେଇଥିଲା। ତ ଗଡ଼ଜାତ ରାଜ୍ୟମାନଙ୍କର ବିଧି ବ୍ୟବସ୍ଥାର ପ୍ରଚଳନ ମାନେ କେମିତି ସୁଚାରୁ ରୂପେ ଶାସନ ଚାଲିବ ଆଉ ପ୍ରଜାମାନଙ୍କର ଦୁଃଖ ଲାଘବ, ପ୍ରଜାମାନଙ୍କର ଦୁଃଖ କେମିତି କମିବ, ସେଥିପାଇଁ କମିଟି ତାର ପ୍ରସ୍ତାବ ଦେଇଥିଲା। ଖାଲି ତାର ପ୍ରୋବ୍ଲେମ ଦେଖେଇନି, ପ୍ରୋବ୍ଲେମର ସଲ୍ୟୁସନ ମଧ୍ୟ ଦେଇଥିଲା। ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ପ୍ରଜା ରାଜପ୍ରତିନିଧିଙ୍କ ଠାରୁ ଆଣିକି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରିବାର ଥିଲା ମୁଖ୍ୟ ପ୍ରସ୍ତାବ। କ'ଣ କୁହାହେଲା? ଯେଉଁ ଗଡ଼ଜାତ ରାଜ୍ୟମାନଙ୍କରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ମୁଁ ତୁମମାନଙ୍କୁ ବୁଝେଇଥିଲି ଯେ ରାଜା ଶାସନ କରୁଥିଲେ, ତାର ତଦାରଖ, ଶାସନର ତଦାରଖ କରିବା ଦାୟିତ୍ୱ ଥିଲା ଇଂରେଜ ସରକାରଙ୍କର, କାହିଁକିନା ରାଜାମାନେ ଇଂରେଜ ସରକାରର ଅଧୀନରେ ରହିକି ଗଡ଼ଜାତ ରାଜ୍ୟକୁ ଶାସନ କରୁଥିଲେ। ତ ଗୋଟେ ଯେଉଁ ଗଡ଼ଜାତ ରାଜ୍ୟମାନଙ୍କର କେମିତି ଶାସନ ବ୍ୟବସ୍ଥା ଚାଲିଛି, ତା ପାଇଁ ବ୍ରିଟିଶର ଗୋଟେ ରାଜପ୍ରତିନିଧି ସେ ରାଜାର ଦରବାରରେ ରହୁଥିଲା। ମାନେ ଯେତିକି ଗଡ଼ଜାତ ରାଜ୍ୟ ଥିଲା, ସବୁ ରାଜ୍ୟର ଯେଉଁ ସଭା ଥିଲା, ହେଲା ରାଜସଭା, ସେଥିରେ ଗୋଟେ ବ୍ରିଟିଶ ମାନଙ୍କର ରାଜପ୍ରତିନିଧି ଗୋଟେ ବସୁଥିଲା। ତାର ଦାୟିତ୍ୱ ଥିଲା ସିଏ ସେ ରାଜ୍ୟରେ ଶାସନ ବ୍ୟବସ୍ଥା ଠିକରେ ଚାଲିଛି କି ନାହିଁ ଦେଖିକି ଇଂରେଜ ସରକାରଙ୍କୁ ରିପୋର୍ଟ କରିବ। ହରେକୃଷ୍ଣ ମହତାବ ବା ମହତାବ କମିଟି କହିଲା ଯେ ଏଇ ଯୋଉ ବ୍ରିଟିଶ ରାଜପ୍ରତିନିଧି ମାନେ ଅଛନ୍ତି, ସେମାନେ ଲାଞ୍ଚୁଆ ମାନେ, ସେମାନେ ବସିକି ରାଜା ପାଖରେ ବସିକି ଆରାମସେ ରାଜା ଦରବାରରେ ଶୋଷଣରେ ସାମିଲ ହଉଛନ୍ତି। ତେଣୁକରି ଏଇ ରାଜପ୍ରତିନିଧିକୁ ବାହାର କର, ଆଉ ଯୋଉ ଓଡ଼ିଶା ସରକାର ଅଛି, ଓଡ଼ିଶା ବ୍ରିଟିଶ ଓଡ଼ିଶାର ଗୋଟେ ସରକାର ଅଛି କି ନାହିଁ, ବ୍ରିଟିଶ ଓଡ଼ିଶାର ସରକାର ପାଖରେ ସେଇ ଯୋଉ ରାଜ୍ୟ କର୍ମଚାରୀ ମାନଙ୍କର କାମଟାକୁ ଦେଇଦିଅ। ମାନେ ଓଡ଼ିଶା ସରକାର ଯାଇକି ଦେଖିବ ଯେ ସେ ଗଡ଼ଜାତ ରାଜ୍ୟମାନଙ୍କରେ ଶାସନ ଚାଲିଛି କି ନାହିଁ। ଏ ଯୋଉ ମହତାବ କମିଟିର ବିବରଣୀ ଥିଲା, ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ଇଏ ଦେଇଥିଲା ବୋଲି କୁହାଯାଏ। ମାନେ ଫାର୍ଷ୍ଟ ଷ୍ଟେପ୍ ଥିଲା, ଫାର୍ଷ୍ଟ ଷ୍ଟେପ୍ ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଓଡ଼ିଶା ସରକାର ଯଦି କଣ୍ଟ୍ରୋଲ କଲା, ମାନେ ସେମାନେ ଧୀରେ ଧୀରେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲେ ଯେ ଗଡ଼ଜାତ ରାଜ୍ୟ ଓଡ଼ିଶାରେ, ମାନେ ବ୍ରିଟିଶ ଓଡ଼ିଶାରେ ମିଶିବାର ସମ୍ଭାବନା ଅଛି, ରାଇଟ୍? ଏଇଟା ଫାର୍ଷ୍ଟ ଷ୍ଟେପ୍ ଥିଲା ମହତାବଙ୍କର। ଆଉ ହରେକୃଷ୍ଣ ମହତାବ ଖାଲି ପ୍ରସ୍ତାବ ଦେଇକି ତୁନି ପଡ଼ିଲେ ନାହିଁ। ସେ 1939 ମସିହାରେ ସେ ଭାଇସରୟଙ୍କୁ ମିଶିବା ପାଇଁ ଗଲେ। ଭାଇସରୟ ଲର୍ଡ ଲିନଲିଥଗୋ ସେତେବେଳେ ଥିଲେ, ତାଙ୍କୁ ମିଶିବା ପାଇଁ ସେ ଗଲେ। ଯାଇକିରି ସେଠି ଗଡ଼ଜାତ ରାଜ୍ୟ ଓଡ଼ିଶାରେ କେମିତି ରାଜାମାନେ ଶୋଷଣ କରୁଛନ୍ତି, କେମିତି ଶାସନ ବ୍ୟବସ୍ଥା ଅଛି, ସେସବୁ ତାଙ୍କୁ ବୁଝେଇଲେ ଆଉ କହିଲେ ଯେ ଯଦି ଆମକୁ ଶାସନ ବ୍ୟବସ୍ଥା ଗଡ଼ଜାତ ରାଜ୍ୟର ସୁଧାରିବାର ଅଛି, ତେବେ ଓଡ଼ିଶା ସରକାରକୁ ହସ୍ତକ୍ଷେପ କରିବାକୁ ପଡ଼ିବ। ଓଡ଼ିଶା ସରକାର ଯାଇକି ସେ ରାଜ୍ୟମାନଙ୍କ ଭିତରେ ଶାସନ ବ୍ୟବସ୍ଥା ସୁଧାରିବାର ଅଛି। ତ ଲିନଲିଥଗୋ ମଧ୍ୟ ମହତାବଙ୍କର ଯୋଉ ଆଭିମୁଖ୍ୟ ଥିଲା ତାକୁ ସମର୍ଥନ କଲେ ଆଉ କହିଲେ ଯେ ଓଡ଼ିଶା ପ୍ରଦେଶ, ମାନେ ଯୋଉ ଇଂରେଜମାନଙ୍କର ଓଡ଼ିଶା ପ୍ରଦେଶ ଆଉ ଇଂରେଜ ଗଡ଼ଜାତ ରାଜ୍ୟମାନଙ୍କ ଭିତରେ ଭୌଗୋଳିକ ସୀମା କିଛି ନାହିଁ, ମାନେ ସରକାର ଯାଇପାରିବେ ବୋଲି ଡିକ୍ଲେୟାର କରିଦେଲେ। ଏ ବିଷୟରେ ମହତାବ ଷ୍ଟାଫର୍ଡ କ୍ରିପ୍ସକୁ ମଧ୍ୟ ମିଶିଲେ 1942ରେ। 1946 ଏପ୍ରିଲ 6ରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ମଧ୍ୟ ମିଶିଲେ। କ୍ୟାବିନେଟ୍ ମିଶନ କ'ଣ, କ୍ରିପ୍ସ ମିଶନ କ'ଣ, ଏଇ ଜିନିଷ ଆମେ ପଢ଼ିଥିଲେ ଫାଷ୍ଟ ଅଧ୍ୟାୟରେ, ହେଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେଇ ସମୟରେ ନେଗୋସିଏସନ ପାଇଁ କ୍ରିପ୍ସ ମିଶନ ଆସିଥିଲା। ତାପରେ ଆସିଲା ଆମର ଯୁଦ୍ଧ ସରିଲା ପରେ ପାୱାରକୁ କେମିତି ଟ୍ରାନ୍ସଫର କରିବା, ମାନେ ଇଂରେଜମାନଙ୍କର ହାତରେ ଥିବା ଶକ୍ତିକୁ, ପାୱାରକୁ କେମିତି ଇଂରେଜ ଭାରତୀୟମାନଙ୍କୁ ଦେଇକି ତାଙ୍କେ ଯିବେ, ସେଇଟା ଡିସାଇଡ୍ କରିବା ପାଇଁ କ୍ୟାବିନେଟ୍ ମିଶନ ଆସିଥିଲା। ତ କ୍ୟାବିନେଟ୍ ମିଶନକୁ ଗଡ଼ଜାତ ରାଜ୍ୟମାନଙ୍କୁ ଆମର ମିଶେଇ ଦିଅ ଓଡ଼ିଶାରେ ବୋଲି କହିବା ପାଇଁ ହରେକୃଷ୍ଣ ମହତାବ ଯାଇଥିଲେ। ସେତେବେଳକୁ ହରେକୃଷ୍ଣ ମହତାବ ଓଡ଼ିଶାର ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ହେବା କଥା ସ୍ଥିର ହେଇଥିଲା, ହେଲା। ହରେକୃଷ୍ଣ ମହତାବ ପ୍ରଧାନମନ୍ତ୍ରୀ ହେବେ ଓଡ଼ିଶାର ସେତେବେଳେ ଥିଲା କି ନାଇଁ, ପଢିଥିଲେ ଆମେ ଦ୍ୱିତୀୟ ଅଧ୍ୟାୟରେ। ହରେକୃଷ୍ଣ ମହତାବ ହେବେ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ। ତ କ୍ୟାବିନେଟ୍ ମିଶନକୁ ଓଡ଼ିଶାର ଯୋଉ କଂଗ୍ରେସ କମିଟି ତରଫରୁ ଯୋଉ ସ୍ମାରକପତ୍ର ଦିଆହେଇଥିଲା, ହେଲା, ସେଥିରେ ଓଡ଼ିଆ ଭାଷାଭାଷୀ ଯୋଉ 26ଟା ଗଡ଼ଜାତ ରାଜ୍ୟ ଥିଲା ତା ସହିତ ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲିଖିତ ହେଇଥିଲା। ମାନେ ସେ କହିଥିଲେ, ଦାବି କରିଥିଲେ, ହେଲା, ଓଡ଼ିଶା ସରକାର ଦାବି କରିଥିଲା ଯେ ଯୋଉ ଗଡ଼ଜାତ ରାଜ୍ୟ ଅଛି ତାକୁ ଅଲଗା ସ୍ୱତନ୍ତ୍ର ପାୱାର ଦିଅ ନାହିଁ, ଓଡ଼ିଶାର ଗଡ଼ଜାତ ରାଜ୍ୟକୁ ତମେ ଯେତେବେଳେ ଛାଡ଼ିକି ଯିବ, ଭାରତ ସ୍ୱାଧୀନ ହବ, ଓଡ଼ିଶାର ଗଡ଼ଜାତ ରାଜ୍ୟକୁ ଓଡ଼ିଶାରେ ମିଶାଇ ଦିଅ ବୋଲି ସେଇ ସ୍ମାରକପତ୍ରରେ ଲେଖା ହେଇଥିଲା। ତ କ୍ୟାବିନେଟ୍ ମିଶନ ମଧ୍ୟ ମହତାବଙ୍କର ଏଇ ପ୍ରସ୍ତାବକୁ ସେମାନେ ପ୍ରଭାବିତ ହେଇଥିଲେ ଆଉ ଠିକ ଅଛି ବୋଲି କହିଥିଲେ। ଆଉ ତ ଏ ବିଷୟରେ ମହତାବ ଗଡ଼ଜାତ ରାଜ୍ୟମାନଙ୍କ ପାଖକୁ ଚିଠି ଲେଖିଲେ, ତମେ ମିଶେଇ ଦିଅ ତମର ରାଜ୍ୟକୁ ବୋଲି, ହେଲା। 1946 ମସିହା ମେ 10 ତାରିଖରେ ଆଉ ଜୁନ 29 ତାରିଖରେ ଦୁଇଟା ଚିଠି ଲେଖିଲେ। କ'ଣ ଭାବୁଛ, ରାଜାମାନେ ଛାଡ଼ିଦେବେ? ସ୍ୱାଭାବିକ କଥା, ରାଜାମାନେ ଗଡ଼ଜାତ ମିଶ୍ରଣ ପ୍ରସ୍ତାବକୁ ପସନ୍ଦ କଲେ ନାହିଁ, ସେ ବିରୋଧ କଲେ। ଆମର ରାଜ୍ୟ ଆମେ କେମିତି ଦେଇଦେବୁ ତମକୁ ଶାସନ କରିବା ପାଇଁ, ଗଣତନ୍ତ୍ରରେ କେମିତି ମିଶେଇ ଦେବୁ? ସ୍ୱାଭାବିକ ଥିଲା ସେତେବେଳକୁ ଯଦି ଓଡ଼ିଶା ଭାରତ ସ୍ୱାଧୀନ ହେଲା, ତା ସହିତ ଓଡ଼ିଶା ବି ସ୍ୱାଧୀନ ହବ, ହେଲେ ଏଇଠି ଲୋକତନ୍ତ୍ର ହିଁ ଚାଲିବ, ଗଣତନ୍ତ୍ର ହିଁ ଚାଲିବ, ରାଇଟ୍? ଆଉ ରାଜାମାନେ ଚାହିଁବେ କେବେ ବି ଗଣତନ୍ତ୍ର ଚାଲୁ ବୋଲି, ନିଜର କ୍ଷମତାକୁ କେବେ ଛାଡ଼ିବାକୁ ଚାହିଁବେନି। ତେଣୁକରି ସେମାନେ କ'ଣ କହିଲେ, ନାଇଁ, ଏଇ ଯୋଉ ମିଶ୍ରଣ ପ୍ରସ୍ତାବ ଭୁଲ ଅଛି। କଳାହାଣ୍ଡିର ରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ବୋଲି କହିଦେଲେ। ହରେକୃଷ୍ଣ ମହତାବ ହେଉଛି ଓଡ଼ିଶାର ପରଶୁରାମ। ପରଶୁରାମ କ'ଣ କାହିଁକି କୁହାହେଲା?
ପରଶୁରାମର ଷ୍ଟୋରି ଆମେ ଜାଣିଥିବା। ପରଶୁରାମ କ'ଣ କରିଥିଲେ? ପରଶୁରାମ ସେ ପୁରା କ'ଣ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ଅସ୍ତ୍ର ଧରିଥିଲେ। ସେ ପୁରା ଭାରତ ସାରା ବୁଲି ବୁଲିକିରି କ୍ଷତ୍ରିୟମାନଙ୍କୁ ମାରିଥିଲେ। ଠିକ ସେଇଭଳିଆ ହେଲା କି ନାହିଁ? ମହତାବ ଏବେ ବୁଲି ବୁଲିକି ରାଜାମାନଙ୍କୁ ସବୁକୁ ମାରୁଛନ୍ତି। ଯେମିତି ପରଶୁରାମ ମାରିଥିଲେ ରାଜାମାନଙ୍କୁ, ସେମିତି ହରେକୃଷ୍ଣ ମହତାବ ମାରୁଛନ୍ତି। ମାରୁଛନ୍ତି ମାନେ କ'ଣ? ତାଙ୍କର ରାଜ୍ୟ ଛଡ଼େଇକି ଆଣୁଛନ୍ତି, ରାଇଟ୍? ସେଥିପାଇଁ କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବକୁ ପରଶୁରାମ ବୋଲି କହିଥିଲେ। ଠିକ ଅଛି। ତ ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାଙ୍କ ପାଇଁ ଶ୍ରୁତି କଟୁ ଥିଲା। ସ୍ୱାଭାବିକ କଥା, ମିଶ୍ରଣ ହେଇଯିବ ମାନେ ତମର ରାଜ୍ୟ ଆମର ଗଣତନ୍ତ୍ରରେ ମିଶିଯିବ, ଏଇ ଜିନିଷ କୁହାହଉଥିଲା। ତ ମହତାବଙ୍କର ଏଇ ଯୋଜନାକୁ ପଣ୍ଡ କରିବା ପାଇଁ ଛତିଶଗଡ଼ର 39ଟି, ଓଡ଼ିଶା ଆଉ ଛତିଶଗଡ଼ର 39ଟି ଗଡ଼ଜାତ ରାଜ୍ୟ ମିଶିକି ଗୋଟେ ସଂଗଠନ ବନେଇଲେ। ସବୁ ମିଶିଗଲେ। ଏ ହରେକୃଷ୍ଣ ମହତାବ ଲାଗି ପଡ଼ିଛି ଆମର ରାଜ୍ୟକୁ ମିଶାଇବା ପାଇଁ ତାଙ୍କର ଦେଶରେ। ତ ଆମେ କ'ଣ କରିବା? ଆମେ ଗୋଟେ ସଂଘ ବନେଇକି ଅପୋଜ କରିବା। ତ ତାର ସଂଘର ନାଁ ଥିଲା ପୂର୍ବାଞ୍ଚଳ ଗଡ଼ଜାତ ସଂଘ, ଯୋଉଟାକି ଓଡ଼ିଶା ଆଉ ଛତିଶଗଡ଼ର 39ଟି ଦେଶୀୟ ରାଜା ବା 39ଟି ଗଡ଼ଜାତ ରାଜା ମିଶିକି ତାକୁ ସଂଗଠନକୁ ବନେଇଥିଲେ। ଏହା 1947 ଅଗଷ୍ଟ 1 ତାରିଖରେ କାର୍ଯ୍ୟକ୍ରମ ହେଲା। ମାନେ ଏଇ ସମୟରେ କ'ଣ ହଉଥିଲା? ଆମେ ପ୍ରଥମ ପାଠଟା ଆର କଟିଯାଇଛି। ପ୍ରଥମ ପାଠଟା ପଢ଼ିଲେ ତୁମକୁ ମଜା ଲାଗିଥାନ୍ତା। ହେଲା, ସମୟ ହେଲେ ଆର ପ୍ରଥମ ପାଠଟା ପଢ଼ିଦିଅ, ପରୀକ୍ଷାରେ ଆସିବନି କିନ୍ତୁ ଜାଣିବ ବହୁତ ଜିନିଷ। ଯେତେବେଳେ ଭାରତ ଶାସନ ଆଇନ ପ୍ରଣୟନ ଆସିଲା, ଭାରତ ସ୍ୱାଧୀନତା ଆଇନ ଆସିଲା, ସେଥିରେ ଇଂରେଜ ସରକାର କ'ଣ କରିଛି? ସେ ଅପସନ୍ ଦେଇଦେଲା ଗଡ଼ଜାତ ରାଜ୍ୟମାନଙ୍କୁ। ମାନେ ତମକୁ ବୁଝେଇଥିଲି, ଓଡ଼ିଶା ମାନେ ପୁରା ଭାରତରେ କିଛି ଏରିଆ ଥିଲା, ବ୍ରିଟିଶ ଇଣ୍ଡିଆ ଥିଲା, ଯୋଉଟାକି ସରକାର ନିଜେ ନିଜ ନିଜେ କଣ୍ଟ୍ରୋଲ କରୁଥିଲା ଇଂରେଜ ସରକାର। ଆଉ ଗଡ଼ଜାତ ରାଜ୍ୟମାନେ ଥିଲା, ଯୋଉଥିରେ ରାଜା ଶାସନ କରୁଥିଲେ କିନ୍ତୁ ଇଂରେଜ ମାନଙ୍କର ଅଣ୍ଡରରେ ଥାଇକି କରୁଥିଲେ। ତ ଭାରତ ସ୍ୱାଧୀନତା ଆଇନରେ କ'ଣ ପ୍ରସ୍ତାବ ଥିଲା? ଇଣ୍ଡିଆ ପାକିସ୍ତାନ ଦୁଇ ଭାଗ ହବ, ଇଣ୍ଡିଆ ଗୋଟେ ସ୍ୱତନ୍ତ୍ର ଦେଶ ହବ, ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ଦେଶ ହବ। ତାପରେ ସେଠି ଲେଖା ହେଇଥିଲା ଯେ ଗଡ଼ଜାତ ରାଜ୍ୟମାନେ ଯୋଉମାନେ ଅଛନ୍ତି, ତାର ରାଜାମାନେ ଡିସାଇଡ କରିବେ ଯେ ସେମାନେ ଇଣ୍ଡିଆରେ ମିଶିବେ କି ପାକିସ୍ତାନରେ ମିଶିବେ କି ନିଜେ ସ୍ୱତନ୍ତ୍ର ରହିବେ। ଏଇ ଗୋଟେ ଅପସନ ତାଙ୍କ ପାଖରେ ରହିଯାଇଥିଲା। ମାନେ କିଛି ରାଜା କ'ଣ ଭାବୁଥିଲେ, ଟିକେ ବଡ଼ ବଡ଼ ଯେ ରାଜ୍ୟ ଥିଲା, ସେମାନେ ଭାବୁଥିଲେ ଯେ ଆମେ ସ୍ୱାଧୀନ ରହିଯିବୁ। ଅପସନ ନଥିଲା, ଏଡ଼େ ବଡ଼ ରାଜ୍ୟ ଦେଶ ଥିବ, ସେ ଭିତରେ ଏଇଟା ଗୋଟେ ରାଜ୍ୟ ଭରିକି ରହିବ ନଥିଲା। ତଥାପି ଲୋଭ ଯାଉଛି କି ମଣିଷର? ଜଣକୁ ଯଦି କୁହାହବ ତା ପାଖରେ 10 ଟଙ୍କା ଥାଉ, ସେ ସବୁ ଚେଷ୍ଟା କରିବ ସେ 10 ଟଙ୍କା ମୋର କେମିତି ମୋ ପାଖରେ ରହୁ। ଏଇଠି ଆମେ ରାଜ୍ୟ କଥା କହୁଛେ, ଠିକ କି ନାହିଁ? ତ ସେ ଦବାକୁ ନାରାଜ। ତ ସେମିତି ହେଇ ବି ଥିଲା। ଆମେ ଷ୍ଟୋରି ପଢିବା ଯେ ଆମେ ଜାଣିଥିବା ଆମର ଯୋଉ ଦେଶ ସ୍ୱାଧୀନ ହେଇଗଲା ହେଲା, କିନ୍ତୁ ଆମର ଯୋଉ ଜାମ୍ମୁ କାଶ୍ମୀର ଥିଲା ସେଇଟା ଭାରତରେ ମିଶି ନଥିଲା କି ପାକିସ୍ତାନରେ ମିଶି ନଥିଲା। ସେ ସ୍ୱାଧୀନ ହବା ପାଇଁ ଭାବିକି ଥିଲା, ରାଇଟ୍? ଷ୍ଟୋରି ହିଷ୍ଟ୍ରି ପଢୁଛେ ଏବେ, ତମମାନେ ଭାବିବନି ସାର୍ ଏଇଟା କୁଆଡ଼ର ଷ୍ଟୋରି ମାନେ କହୁଛନ୍ତି, ଆମେ ଲିଙ୍କ ନାହିଁ। ସବୁ ଲିଙ୍କ ଅଛି। ଷ୍ଟୋରି ତମର ସେ ସମୟର ଅବସ୍ଥା କ'ଣ ଥିଲା ଭାରତର, ତାକୁ ଗୋଟେ କାହାଣୀ ଭଳିଆ କହୁଛି ତମକୁ, ରାଇଟ୍? ତ ଯେତେବେଳେ ଜାମ୍ମୁ କାଶ୍ମୀର ଥିଲା, କ'ଣ ହେଇଥିଲା ନା ସେଠିର ରାଜା ଥିଲା ହରି ସିଂ। ହରି ସିଂ କ'ଣ କହିଲା? ମୁଁ ସ୍ୱାଧୀନ ରହିବି। ଟିକେ ବଡ଼ ରାଜା ଥିଲା ନା, ତାର ନିଜର ସୈନ୍ୟବାହିନୀ ହେରିକା ଥିଲା। ତ ସେ କହିଲା ମୁଁ ସ୍ୱାଧୀନ ହେଇକି ରହିବି। ଇଆଡ଼େ ଇଣ୍ଡିଆ ସହିତ ସେ ଏଗ୍ରିମେଣ୍ଟ କରିଦେଲା ଯେ ମୋତେ କିଛି ଡିଷ୍ଟର୍ବ କର ନାହିଁ, ମୁଁ ଡିସାଇଡ୍ କରିବି। ସିଆଡ଼େ ପାକିସ୍ତାନକୁ କହିଲା ନାଇଁ, ମୁଁ ଡିସାଇଡ୍ କରିବି। ସେ ସ୍ୱାଧୀନ ହେବା ପ୍ଲାନ୍ରେ ଥିଲା, ସ୍ୱାଧୀନ ରହିବି ମୁଁ। ପାକିସ୍ତାନ କ'ଣ କଲା? ଆଟାକ୍ କରିଦେଲା। ସ୍ୱାଧୀନ ହେଲା ପରେ ପରେ ପାକିସ୍ତାନ ଆଟାକ୍ କଲା କାଶ୍ମୀରକୁ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଚୁପ୍ ହେଇକି ବସିଛି। ଆମର ତ ରାଜ୍ୟ ନାହିଁ, ସେଟା ହରି ସିଂର ଅଣ୍ଡରରେ ଅଛି, ସେ ଆମକୁ ଦେଇନାହିଁ। ହରି ସିଂ କାହା ପାଖକୁ ଯିବ? ପାକିସ୍ତାନ ଆଟାକ୍ କଲା ମାନେ ହରି ସିଂ ଆସିଲା। ବଲ୍ଲଭ ଭାଇ ପଟେଲ ସେତେବେଳେ ଦାୟିତ୍ୱ କିଏ ଥିଲେ? ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ଥିଲେ। ଏ ବଲ୍ଲଭ ଭାଇ ପଟେଲ ଆଉ ପିଭି ଯୋଉ ଇଏ ଥିଲା, ସେକ୍ରେଟାରୀ ଥିଲେ। ତ ସେମାନେ ଦି ଜଣ ଯାକ ଚାର୍ଜରେ ଥିଲେ। ତ ସିଏ ଆଙ୍କ ପାଖକୁ ଆସିଲା ହରି ସିଂ, କହିଲା ଯେ ମତେ ବଞ୍ଚାଅ, ପାକିସ୍ତାନ ଆଟାକ୍ କରୁଛି, ମତେ ବଞ୍ଚାଅ। ହରି ସିଂଙ୍କୁ କହିଲା, ହରି ସିଂଙ୍କୁ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କହିଲା ବା ଇଏ କହିଲେ, ଆମର ବଲ୍ଲଭ ଭାଇ ପଟେଲ କହିଲେ, ଆମେ ତତେ ହେଲ୍ପ କରିବୁ, ମାତ୍ର ତୁ ଆମ ସାଙ୍ଗରେ ମିଶିଯା, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ସାଇନ୍ କରିଦେ। ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ସାଇନ୍ କରିଦେ ମାନେ ତୁ ତୋର ରାଜ୍ୟକୁ ଇଣ୍ଡିଆରେ ମିଶେଇ ଦେ। ଯଦି ମିଶେଇ ଦେବୁ, ଆମେ ତୋତେ ସାହାଯ୍ୟ କରିବୁ, ପାକିସ୍ତାନ ମାନଙ୍କୁ ଲଢିକି ବାହାର କରିବୁ। ସେ ବାଧ୍ୟ ହେଲା। ସେ ଜଗିଲା ଜଗିଲା, ଯେତେବେଳେ ସମାନ ସେ ଶ୍ରୀନଗର ଖେଟବା ଉପରେ ଅଛନ୍ତି ପାକିସ୍ତାନ ଆର୍ମି, ସେତେବେଳେ ସାଇନ୍ କଲା ବାଧ୍ୟ ହେଇକି, ଦେଶକୁ ବଞ୍ଚାଅ, ସେମାନେ ନେଇଯିବେ। ତ ସେତେବେଳେ ଇଣ୍ଡିଆନ ଆର୍ମି ଗଲା, ଇଣ୍ଡିଆନ ଏୟାରଫୋର୍ସ ଗଲା, ତାଙ୍କମାନଙ୍କ ସହିତ ଯୁଦ୍ଧ ହେଲା, ପାକିସ୍ତାନକୁ ଘୋଡ଼େଇଲା, କାଶ୍ମୀର, ଜମ୍ମୁ କାଶ୍ମୀର ଇଣ୍ଡିଆରେ ରହିଲା।
ରାଇଟ୍? ସେଇ ସମୟରେ ହିଁ ଯେଉଁ POK ହେଇଯାଇଛି, ପାକିସ୍ତାନ ଅକୁପାଇଡ୍ କଶ୍ମୀର, ଯେଉଁ ଅଧା କାଶ୍ମୀର ପାକିସ୍ତାନରେ ରହିଯାଇଛି, ସେଇ ସମୟରେ ହିଁ ଯୁଦ୍ଧ ସମୟରେ ରହିଯାଇଛି ସେଇଟା। ତ ଇଏ ସେମିତି ଷ୍ଟୋରି ଥିଲା। ହାଇଦ୍ରାବାଦର ନବାବ ଅଫ ହାଇଦ୍ରାବାଦ, ସେ କ'ଣ କଲା? ଷ୍ଟାଣ୍ଡ ଷ୍ଟିଲ୍, ବର୍ଷେ ଯାଏ ମୋତେ କିଛି ଡିଷ୍ଟର୍ବ କର ନାହିଁ, ମୁଁ ଡିସାଇଡ୍ କରିବି ବୋଲି ରହିଗଲା। ସେ ବି ପ୍ଲାନ୍ରେ ଥିଲା, ମୁଁ ଆଇଦର ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବି, ନହେଲେ ପାକିସ୍ତାନ ସହିତ ମିଶିବି। ସେ ମୂର୍ଖ ପାକିସ୍ତାନ ରହିଲା ପଶ୍ଚିମ ଆଡ଼େ, ହାଇଦ୍ରାବାଦ ରହିଲା ଦକ୍ଷିଣ ଭାରତରେ, ପୂର୍ବ ଆଡ଼କୁ, ଦକ୍ଷିଣ ପୂର୍ବରେ। ସିଏ ଭାବୁଛି ମୁଁ ପାକିସ୍ତାନ ସହିତ ମିଶେଇ ଦେବି। ଇଣ୍ଡିଆନ୍ ଆର୍ମି ଗଲା, ଜୋର ଜବରଦସ୍ତ ସେଥିରୁ ମାରପିଟ କରିକି ବାହାର କରିକି ନେଲା। ସେମିତି ଜୁନାଗଡ଼ ଥିଲା, ଜୁନାଗଡ଼ର ରାଜା ପାକିସ୍ତାନରେ ମିଶେଇ ଦେଇଥିଲା ତାର ରାଜ୍ୟକୁ। କିନ୍ତୁ ଲୋକ ଚାହୁଁଥିଲେ, ପ୍ରଜା ଚାହୁଁଥିଲେ ଇଣ୍ଡିଆରେ ରହିବା ପାଇଁ। ସେଠି ପ୍ଲେବିସାଇଟ୍ କରାଇଲେ, ଭୋଟ ଦେଲେ, ଭୋଟ କଲେ, ସମସ୍ତେ ଯାଇକି ଭୋଟ ଦେଲେ ଇଣ୍ଡିଆରେ ରହିବେ। 95% ଲୋକ କହିଲେ ଇଣ୍ଡିଆରେ ରହିବେ। ତ ଇଣ୍ଡିଆରେ ତାକୁ ଆଉ ଥରେ ଜୋର ଜବରଦସ୍ତ କାଢ଼ିକି ଅଣା ହେଲା। ଜୁନାଗଡ଼ର ରାଜା ଧାଇଁଲା ପାକିସ୍ତାନକୁ ବଞ୍ଚିବା ପାଇଁ। ତ ଏଭଳିଆ ଷ୍ଟୋରି ଥିଲା। ମାନେ ଗଡ଼ଜାତ ରାଜ୍ୟମାନଙ୍କୁ ଗୋଟେ ଅପସନ୍ ମିଳିଗଲା ଯେ ସେମାନେ ଭାରତରେ ରହିପାରନ୍ତି କିମ୍ବା ପାକିସ୍ତାନରେ ରହିପାରନ୍ତି କିମ୍ବା ସ୍ୱାଧୀନ ରହିପାରନ୍ତି। ଇଆଡ଼େ ଓଡ଼ିଶାରେ କ'ଣ ଚାଲିଛି? ହରେକୃଷ୍ଣ ମହତାବ ଜିଜାନରେ ଲାଗି ପଡ଼ିଛନ୍ତି, ହେଲା। ସିଆଡ଼େ ଇଣ୍ଡିଆ ଲେଭେଲରେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେମିତି ଲାଗିଥିଲେ, ହରେକୃଷ୍ଣ ମହତାବ ଓଡ଼ିଶା ଲେଭେଲରେ ତାଙ୍କର ଓଡ଼ିଶାର ଗଡ଼ଜାତ ରାଜ୍ୟକୁ ମିଶାଇବା ପାଇଁ ଲାଗି ପଡ଼ିଛନ୍ତି, ରାଇଟ୍? ସେ କଳେ ବଳେ କୌଶଳେ ଭାରତକୁ ଓଡ଼ିଶାରେ ଗଡ଼ଜାତ ରାଜ୍ୟ ମିଶାଇବେ ବୋଲି ଲାଗିଛନ୍ତି। ରାଜାମାନଙ୍କୁ ଡର, ରାଜାମାନେ ନିଜେ ଗୋଟେ ସଂଘ ବନେଇ ଦେଇଛନ୍ତି, ପୂର୍ବାଞ୍ଚଳ ଗଡ଼ଜାତ ସଂଘ। ଓଡ଼ିଶା ଆଉ ଛତିଶଗଡ଼ର ରାଜାମାନେ ମିଶିକିରି ସେମାନେ କହୁଛନ୍ତି ଆମେ ଅପୋଜ କରିବା, ଯଦି ଗୋଟେ ଲାଷ୍ଟ ଚାନ୍ସ ବି ଅଛି ତ ଆମେ ନବା ବୋଲି ଭାବୁଛନ୍ତି, ରାଇଟ୍? ଛୋଟ ଛୋଟ ରାଜ୍ୟମାନେ। ତ 1947 ଅଗଷ୍ଟ 10 ତାରିଖରେ ପ୍ରଜାମଣ୍ଡଳର ଗୋଟେ ସମ୍ମିଳନୀ କଟକରେ ବସିଲା। ପ୍ରଜାମଣ୍ଡଳ କମିଟି ସମ୍ମିଳନୀ, ବୁଝିପାରୁଛ? ପ୍ରଜାମାନଙ୍କର ସମ୍ମିଳନୀ ବସିଲା। ଏହି ସମ୍ମିଳନୀରେ ଛତିଶଗଡ଼ ଆଉ ଓଡ଼ିଶାରେ ଥିବା ଗଡ଼ଜାତ ରାଜ୍ୟମାନଙ୍କର ବହୁତ ପ୍ରଜା ଆସିଲେ। ପ୍ରଜାମାନେ ରାଜାମାନଙ୍କଠୁ ତଙ୍ଗ ଆସିଯାଇଥିଲେ। ଆମେ ପଢିଛେ, ପ୍ରଜା ଚାହୁଁଥିଲେ କେମିତି ଆମେ ଭାରତରେ ମିଶିବୁ, କେମିତି ଆମେ ଓଡ଼ିଶାରେ ମିଶିବୁ, ରାଇଟ୍? ତ ସେମାନେ ଜୋରଦାରରେ ଆସିଲେ, ସମ୍ମିଳନୀରେ ଯୋଗ ଦେଲେ। ତାର 5 ଦିନ ପରେ ଭାରତ ସ୍ୱାଧୀନ ହବ। 1947 ଅଗଷ୍ଟ 10 ହେଲାଣି, କୋଉ ରାଜ୍ୟ ମିଶି ନାହିଁ ଏବେ ଯାଏଁ, ରାଇଟ୍? ଓଡ଼ିଶାର କୋଉ ରାଜ୍ୟ ଅଗଷ୍ଟ 10 ତାରିଖ ଯାଏଁ ମିଶି ନାହିଁ। ଏମାନେ ସବୁ ସଂଘ ବନେଇକି ବସିଛନ୍ତି। ଏହି ପୃଷ୍ଠଭୂମିରେ ମୁଖ୍ୟତଃ ଗଡ଼ଜାତ ମାନଙ୍କର ଭବିଷ୍ୟତ ସମ୍ବନ୍ଧରେ ସମ୍ମିଳନୀ ଆଲୋଚନା କଲା। ସମ୍ମିଳନୀରେ କ'ଣ ଆଲୋଚନା ହେଲା ନା ଗଡ଼ଜାତ ରାଜ୍ୟମାନଙ୍କର ଯଦି ମିଶିବ, ପ୍ରଜାମାନଙ୍କୁ ବୁଝା ହେଲା, ଯଦି ତମେ ମିଶିବ ଆମ ସହିତ, ଓଡ଼ିଶା ସରକାର ସହିତ, ଭାରତ ସରକାର ସହିତ, ଏ ରାଜାଙ୍କୁ ଯଦି ତମେ ତଡ଼ିକି ବାହାର କରିବ, ତମର କ'ଣ କ'ଣ ଫାଇଦା ହବ? ତମର ଅଧିକାର ମିଳିବ, ମୌଳିକ ଅଧିକାର ମିଳିବ, ତମେ ନିଜର ସରକାର ନିଜେ ବାଛିବ। ଓଡ଼ିଶାରେ ଥିବା ଗଡ଼ଜାତମାନଙ୍କୁ ଓଡ଼ିଶା ସହିତ ମିଶାଇବା ଥିଲା ଏହି ସମ୍ମିଳନୀର ପ୍ରସ୍ତାବ। ଏ ସମ୍ମିଳନୀ କ'ଣ ପାଇଁ ବସିଥିଲା? କେମିତି ଆମେ ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କୁ ଓଡ଼ିଶାରେ ମିଶାଇବୁ, ଠିକ ଅଛି। ତ ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜାମାନଙ୍କୁ 1947 ଅକ୍ଟୋବର 16 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ଗୋଟେ ସମ୍ମିଳନୀକୁ ଡାକିଲେ। ହରେକୃଷ୍ଣ ମହତାବ ସବୁ ରାଜାମାନଙ୍କୁ ଡାକିଲେ, ବୁଝେଇଲେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା ଆଉ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକର ସର୍ବାନ୍ତକରଣରେ, ମାନେ ସବୁ ପୁରାପୁରି ଭାବରେ ଓଡ଼ିଶାରେ ମିଶିଯିବା ଉଚିତ ବୋଲି ମହତାବ ଯୁକ୍ତି କଲେ। ବୁଝିପାରୁଛ? କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ରୁଲ୍ ବୋଲି କୁହାଯାଏ, ଯୋଉଟାକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। Carrot and stick. Carrot and stick ମାନେ କ'ଣ? ଗୋଟେ ଆଡ଼ରୁ କ୍ୟାରେଟ୍ ଦେଖାହବ, ଲୋଭ ଦେଖାହବ ନା, ରାଜାମାନଙ୍କୁ ମିଶେଇବେ। କମ୍ ଥିଲା କି? 300-400 ରାଜା ଥିଲେ, 300 ନା 500 ମତେ ମନେ ପଡୁନାହିଁ, 500 କେତେଟା ଗଡ଼ଜାତ ରାଜ୍ୟ ଥିଲେ ଭାରତରେ, ସବୁକୁ ମିଶେଇବାର ଅଛି। ତ କ'ଣ କରୁଥିଲେ? ଫାଷ୍ଟରେ କ୍ୟାରେଟ୍ ଦେଖାଉଥିଲେ, ମୂଳା ଦେଖାଉଥିଲେ, ସରି ଗାଜର ହେଲା, ଗାଜର ଦେଖାଉଥିଲେ। କ'ଣ ବୋଲେ ନେ ଗାଜର ଖା, ତାକୁ ଲୋଭ ଦେଖାଉଥିଲେ, ନାଇଁ ଗାଜର ଖା, ଗାଜର ଖା। ଯଦି ସେ ଖାଇଦେଲା ଭଲ କଥା, ଯଦି ନ ଖାଇଲେ ଆଉ ଗୋଟେ ହାତରେ ବାଡ଼ି, ଖାଇବୁ କି ନାହିଁ? ବୁଝିପାରୁଛ? ଆଇରନ୍ ମ୍ୟାନ୍ ଖାଲିରେ କୁହାହେଇନି ତାଙ୍କୁ। ମାନେ ଫାଷ୍ଟରେ ଲୋଭ ଦେଖେଇବେ, ତମକୁ ଆମେ ସହିତ ମିଶିଲେ ଏମିତି ହବ, ତମେ ଏକୁଟିଆ ରହିପାରିବନି, ତମର ଖାଲି ତମେ ମିଶିଯାଅ, ତମ ପାଖରେ ଟିକେ ଟିକେ ପାୱାର ରଖିବୁ, ଏମିତି ପ୍ରଲୋଭନ ଦେଖାଉଥିଲା ରାଜାମାନଙ୍କୁ। ଯିଏ ମାନିଲା ମାନିଲା, ଯିଏ ମାନିଲା ନାହିଁ ବାଡ଼ି। ଯଦି କରିବୁ ନାହିଁ ଦେଖେ, ତୁ ଆମର ଭାରତ ଭିତରେ ଏଡ଼ିଟା ରାଜ୍ୟ ବନେଇକି ଥିବୁ, ଆମର ଆର୍ମି ପଠେଇକି ତୋତେ ନେଇଯିବ ମାରିକି, ଦେଖେ, ରାଇଟ୍?
ଏ ପ୍ରକାର ବ୍ୟବସ୍ଥା ଆମର ହରେକୃଷ୍ଣ ମହତାବ ଓଡ଼ିଶାରେ ବି କରିଥିଲେ। ସେ ଦେଶୀୟ ରାଜ୍ୟମାନଙ୍କର ରାଜାମାନଙ୍କୁ ଡକେଇଲେ, ଡକେଇକି ତାଙ୍କୁ ବୁଝେଇଲେ ଯେ ତମେମାନେ ସର୍ବାନ୍ତକରଣରେ ମାନେ କମ୍ପ୍ଲିଟଲି ଓଡ଼ିଶାରେ ମିଶିଯାଅ। କିନ୍ତୁ ଓଡ଼ିଶା ସହିତ ମିଶିବାକୁ ମହତାବଙ୍କ ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେ ନାହିଁ, ରାଜାମାନେ ଶୁଣିଲେ ନାହିଁ, ରାଜାମାନେ ଶୁଣିଲେ ନାହିଁ। ତ ସେଇ ସମୟରେ ଯୋଉ ଷ୍ଟିକ୍ ଥିଲା, କ୍ୟାରେଟ ହେଲା ନାହିଁ, ଗାଜର ଖାଇଲେ ନାହିଁ। ବାଡ଼ିର ବ୍ୟବସ୍ଥା, ବାଡ଼ି କ'ଣ? ବାଡ଼ି ମାନେ ଏମିତି ସତରେ କ'ଣ ମାରିକି ଆଣିବେ କି ନାହିଁ? ବାଡ଼ିର ଅର୍ଥ ହେଉଛି ପ୍ରଜା ଆନ୍ଦୋଳନ। ବାଡ଼ିର ଅର୍ଥ ହେଉଛି ପ୍ରଜା ଆନ୍ଦୋଳନ। ରାଜା କହିଲା ମୁଁ ମିଶିବି ନାହିଁ, ତାକୁ କହିଲେ, ବୁଝେଇଲେ, ଦେଖ ଭଲରେ ମିଶିଯିବୁ ଯଦି ଆମ ସହିତ ସାଙ୍ଗ ହେଇକି ଥିବ, ତତେ କିଛି ପାୱାର ଦବୁ ଆମେ, ତୋର ସମ୍ପତ୍ତି ନବୁ ନାହିଁ। ଯଦି ତୁ ମାନିବୁ ନାହିଁ, ଆମର ପାୱାର ଜାଣିଛୁ, ଆମେ ପୁରା ବ୍ରିଟିଶ ସରକାରକୁ ଆମେ ହଲେଇକି ଫିଙ୍ଗିଦେଲୁ ବାହାରକୁ ଆନ୍ଦୋଳନ କରିକି, ତମର ପ୍ରଜା ତୋର ଏଗନେଷ୍ଟରେ ଆନ୍ଦୋଳନ କରିକି ତତେ କାଢିକି ଫିଙ୍ଗିବେ, ରାଇଟ୍? ତ ରାଜାମାନେ ସେତେବେଳେ କର୍ଣ୍ଣପାତ କଲେ ନାହିଁ, ରାଜାମାନେ ଶୁଣିଲେ ନାହିଁ। ଏ ଇଏ କହୁଛି ଆମେ ମିଶିଯିବୁ କି, ତମେ କହିଲେ ତମ ରାଜ୍ୟ ଦେଇଦେବୁ ତମକୁ, ହଁ ଏଡ଼େ ବଡ଼ କଥା। କିନ୍ତୁ ପ୍ରଜାମଣ୍ଡଳ ଆନ୍ଦୋଳନର ପରିଣାମ ଆଉ ସମୟ ପରିବର୍ତ୍ତିତ ଆହ୍ୱାନ ସମ୍ପର୍କରେ ସେମାନେ କଳନା କରିପାରିନଥିଲେ। ସେମାନେ ସେଇ ପୁରୁଣା ଯୁଗରେ ଥିଲେ, ରାଜା ହେଇକି ଆମେ ରହିବୁ ଭାବୁଥିଲେ, କିନ୍ତୁ ଡେମୋକ୍ରେସି ଗଣତନ୍ତ୍ରର ସମୟ ଭାରତରେ ପଳେଇ ଆସିଥିଲା, ସେ ସମୟରେ ସେଇଟା ଜାଣିନଥିଲେ ତାଙ୍କେ। ସେମାନେ ପ୍ରଜା ଆନ୍ଦୋଳନ ବା ପ୍ରଜାମଣ୍ଡଳ ଆନ୍ଦୋଳନର କ'ଣ ପରିଣାମ ହବ ତାକୁ ସେମାନେ ହୃଦବୋଧ କରିପାରିନଥିଲେ, ବୁଝିପାରୁଛ? ସେତେବେଳେ ସେମାନେ ଜାଣିନଥିଲେ ଯେ ପ୍ରଜାମାନେ ବି ଆମକୁ ତଡ଼ିକି ବାହାର କରିବାର କ୍ଷମତା ରଖିଛନ୍ତି। ତ ନୀଳଗିରିର ଯୋଉ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା, ନୀଳଗିରିରୁ ଫାଷ୍ଟ ଆରମ୍ଭ ହେଲା। ଭାରତ ଓଡ଼ିଶାର ସର୍ବପ୍ରଥମ ଗଡ଼ଜାତ ରାଜ୍ୟ ଯୋଉଟାକି ମିଶିଲା ସେ ହେଉଛି ନୀଳଗିରି। ତ ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ ଆଉ ଭିପି ମେନନ, ହେଲା ପିଭି ମେନନ କହିଦେଇଥିଲେ ସେତେବେଳେ, ଭିପି ମେନନ। ତ ଭିପି ମେନନ, ସର୍ଦ୍ଦାର ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କ'ଣ ଜବାହରଲାଲ ନେହେରୁ, ସେମାନେ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମୟ ସୁଯୋଗ ଅପେକ୍ଷାରେ ଥିଲେ। ନୀଳଗିରି ତାକୁ ଚାନ୍ସ ଦେଇଥିଲା। ମାନେ ଆମର ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ପୁରା ଭାରତରେ ନୀଳଗିରିରୁ ଆରମ୍ଭ ହେଲା କହିଲେ ଚଳେ, ରାଇଟ୍? ନୀଳଗିରି ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ନୀଳଗିରି କାହିଁକି ଫାଷ୍ଟରେ ମିଶିଲା? ନୀଳଗିରି ଗଡ଼ଜାତ ରାଜ୍ୟ କାହିଁକି ମିଶିଲା? ସେଥିରେ ପ୍ରଜାମଣ୍ଡଳ ପାୱାରଫୁଲ ଥିଲା, ଆନ୍ଦୋଳନ ଜୋରସୋରରେ ଚାଲିଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ପୋଲିସ ବ୍ୟବସ୍ଥା, ଆର୍ମି ଥିଲା ବ୍ରିଟିଶ ପାଖରେ, ପୋଲିସ ଥିଲା ରାଜା ପାଖରେ। ତ ପୋଲିସ ବାହିନୀକୁ ରାଜା କ'ଣ କଲା? ପାୱାରଫୁଲ କଲା। ଗୁର୍ଖା ମାନଙ୍କୁ ସବୁକୁ ପୋଲିସ ବାହିନୀରେ ନିଯୁକ୍ତି କଲା। ମାନେ ଓଡ଼ିଶା ଲୋକକୁ ଯଦି ଆମେ ନିଯୁକ୍ତି କରିବା, ହେଲା ଆମର ରାଜ୍ୟର ଲୋକକୁ ଯଦି ମୁଁ ପୋଲିସରେ ରଖିବି, ସେମାନେ ମାରିବେ ନାହିଁ ଆମ ରାଜ୍ୟ ଲୋକଙ୍କୁ। ଗୁର୍ଖା ମାନଙ୍କୁ ସେ ପୋଲିସରେ ନିଯୁକ୍ତି କରିବା ପାଇଁ ଡାକି ଆଣିଲା, ଗୁର୍ଖା ମାନଙ୍କୁ ଲଗେଇଲା ନିଜର ଫୋର୍ସରେ ବାହାର ରାଜ୍ୟରୁ ଆଣିକି। କ'ଣ କହିଲା? ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେଇଥିବା ଲୋକମାନଙ୍କର ଘର ଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ଲୁଟ୍ କରିବାକୁ ରାଜା ଆଦେଶ ଦେଲା। ସରଳ ଆଦିବାସୀମାନଙ୍କୁ ସେ ପ୍ରରୋଚିତ କରିକି ଲଗେଇଲା। ଯେଉଁମାନେ ଆଦିବାସୀ ଲୋକ ଥିଲେ, ସରଳ ଆଦିବାସୀ ଲୋକ, ତାଙ୍କୁ ସେ ଅର୍ଡର ଦେଲା, ଯେଉଁମାନେ ମୋର ଏଗନେଷ୍ଟରେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ମାର, ତାଙ୍କୁ ମାରି ପିଟିକି ତାଙ୍କ ଘର ଦ୍ୱାର ଜଳେଇ ଦିଅ, ଆଉ ତାଙ୍କର ଯାହା ଧନ ସମ୍ପତ୍ତି ତମେ ନେଇଯାଅ। ଯାହାଦ୍ୱାରା ହେଲା କ'ଣ? କେଅସ୍। ସାରା ରାଜ୍ୟରେ, ସାରା ତାଙ୍କର ସେ ଯୋଉ ନୀଳଗିରିରେ ଅରାଜକତା ବ୍ୟାପିଲା। କିଏ କାହାକୁ ମାରୁଛି, କିଏ ଆସିକି ଆଦିବାସୀ ଲୋକ ଆସିକି କାହାର ଘର ଜଳାଉଛନ୍ତି, ଯିଏ ଆନ୍ଦୋଳନ କଲା ତାକୁ ମାରି ଦଉଛନ୍ତି। ଏସବୁ ଯୋଉ ବ୍ୟବସ୍ଥା ହେଲା, ଓଡ଼ିଶା ସରକାର ଭାରତ ସରକାରଙ୍କୁ ଚିଠି ଲେଖିଲା। ଓଡ଼ିଶା ସରକାର ଭାରତ ସରକାରକୁ ଜଣେଇଲା ଯେ ଏସବୁ ପ୍ରକାର ସିଷ୍ଟମ ନୀଳଗିରିରେ ଚାଲିଛି। ସେତେବେଳେ ଡକ୍ଟର ଓଡ଼ିଶାର ହରେକୃଷ୍ଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥିଲେ। ସେତେବେଳକୁ ତାଙ୍କର କାମରେ ଦିଲ୍ଲୀ ଯାଇଥିଲେ। ସେ ପଟେଲଙ୍କ ସହିତ କଥାବାର୍ତ୍ତା ହେଲେ, ଏମିତି ଚାଲିଛି, କ'ଣ କରିବା? ଯଦି ଅରାଜକତା ହେଉଛି, ଲୋକମାନଙ୍କୁ ମାରୁଛନ୍ତି ବୋଲେ ଆମେ ଭିତରେ ପୁରିବା ପାଇଁ ଆମକୁ ମୌକା ମିଳିବ। ଖାଲିରେ ଯଦି ପଶିଥାନ୍ତେ ତାହେଲେ ନୀଳଗିରି ରାଜା ୟୁନାଇଟେଡ୍ ନେସନକୁ ଯାଇଥାନ୍ତା, ମିଳିତ ଜାତିସଂଘକୁ ଯାଇଥାନ୍ତା, ଯାଇକି ସେଠି ଅଭିଯୋଗ କରିଥାନ୍ତା, ଆମକୁ ପାୱାର ମିଳିଥିଲା, ଆମେ ସ୍ୱତନ୍ତ୍ର ଦେଶ ହେଇଥାନ୍ତୁ, ଆମ ଦେଶରେ ସିଏ ମନ ଇଚ୍ଛା ପଶିଗଲା, ତାର ଏଗନେଷ୍ଟରେ ଆକ୍ସନ ନିଅ। ସେତେବେଳେ ଭାରତ ବି ନୂଆ ନୂଆ ହେଇଥିଲା, ଜାତିସଂଘକୁ ଡରୁଥିଲା, ତେଣୁ କରିକି ବିନା କାରଣରେ ପଶି ପାରିବେନି। କିନ୍ତୁ ହେଇଛି କ'ଣ? ରାଜା ଅର୍ଡର କରିଛି ମାରିବା ପାଇଁ, ନରସଂହାର ଚାଲିଛି। ନରସଂହାରକୁ ରୋକିବା ପାଇଁ ଯଦି ଆମେ ଯାଇକି ତାକୁ ରାଜାକୁ ହଟେଇଲୁ ବୋଲି କହିବ, ତାହେଲେ ଇଣ୍ଡିଆ ପାଖରେ ପଏଣ୍ଟ ମିଳିବ କି ନାହିଁ?
ତ ପଟେଲଙ୍କ ସହିତ ସେ ବିଚାର ବିମର୍ଶ କରିକି ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟ ସହାୟତାରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ସେ କହିଲେ, ଜିଲ୍ଲା ମାଜିଷ୍ଟ୍ରେଟ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯିଏ ଅଛି ତାକୁ ହାତରେ କର, ଆର୍ମି ପଠ, ପୋଲିସ ପଠ, ଯାଇକି ଜୋର ଜବରଦସ୍ତି ନୀଳଗିରିକୁ ଅକ୍ତିଆର କର। ମହତାବ ସେଠି ନଥିଲେ। ଓଡ଼ିଶା ସରକାରକୁ ପାୱାର ଦିଆହେଇଗଲା। କେନ୍ଦ୍ର ସରକାର, ସର୍ଦ୍ଦାର ପଟେଲ ଓଡ଼ିଶାକୁ ପାୱାର ଦେଇଦେଲେ ଯେ ନୀଳଗିରିର ଲୋକ ଯେହେତୁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ରାଜା ମାରୁଛି, ନରସଂହାର ଚାଲିଛି, ସେଥିପାଇଁ ନିକଟସ୍ଥ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ନୀଳଗିରିର ତା ପାଖ ସହିତ କଣ୍ଟାକ୍ଟ କର, ତାକୁ ହାତକୁ ଧରିକି ଓଡ଼ିଶା ସରକାର ଯାଅ, ଯାଇକି ନୀଳଗିରିକୁ ଅକ୍ତିଆର କର। ମହତାବ ସେତେବେଳେ ନଥିଲେ, ଦିଲ୍ଲୀରେ ଥିଲେ। ତାଙ୍କର ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ କରିଥିଲେ। କ'ଣ ଦଖଲ ହେଲା? ନୀଳଗିରି କେମିତି ଦଖଲ ହେଲା ଦେଖ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। କେମିତି? ଯାଇକି ଜୋର ଜବରଦସ୍ତି। ନଭେମ୍ବର ଶେଷ ସୁଦ୍ଧା ସେଠାରେ ଆଇନ ଶୃଙ୍ଖଳା ସ୍ୱାଭାବିକ ହେଇଗଲା। ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯିବ, ସେତେବେଳେ ଯାଇକି ସେ କ'ଣ କରିଥିବ? ଫାଷ୍ଟରେ ରାଜାକୁ ହଟେଇଥିବ, ନୀଳଗିରିକୁ କଣ୍ଟ୍ରୋଲରେ ଆଣିଥିବ, ତାପରେ ପୋଲିସ ଫୋଲିସ ପଠେଇକିରି ସବୁକୁ କଣ୍ଟ୍ରୋଲ କଲା। ଏଇଠୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା। 1947 ନଭେମ୍ବର 14 ଦେଶୀୟ ରାଜ୍ୟ ଭାରତରେ ମିଶ୍ରଣ ହେବାକୁ ଆରମ୍ଭ କଲେ। କୋଉଠୁ? ଓଡ଼ିଶାର ନୀଳଗିରିରୁ। ନୀଳଗିରି ନିଜ ଇଚ୍ଛାରେ ଦେଇନି ରାଜା, ମନେ ରଖ। ନୀଳଗିରି କେମିତି ନିଆ ହେଲା? ଛଡ଼େଇକି। ହାଇଦ୍ରାବାଦ ସବୁଠୁ ଲାଷ୍ଟରେ ନିଆ ହେଇଥିଲା। ଏଇଟା ଗୋଟେ ବହୁତ ମଜା କଥା ଦେଖ। ସବୁଠୁ ଫାଷ୍ଟ ଗଡ଼ଜାତ ରାଜ୍ୟ ଯୋଉଟାକୁ ଅକ୍ତିଆର କରାହେଲା ଜୋର ଜବରଦସ୍ତି, ରାଜା ସାଇନ୍ କରିନି, ଜୋର ଜବରଦସ୍ତି। ସବୁଠୁ ଲାଷ୍ଟରେ ନିଆ ହେଲା ହାଇଦ୍ରାବାଦ, ସେଇଟା ବି ଜୋର ଜବରଦସ୍ତି ନିଆ ହେଲା। ରାଜା ସେଠିର ବି ନବାବ ସେ ସାଇନ୍ କରିନାହିଁ। ସେଇଠି ବି ଏମିତି ସେମ୍ ଜିନିଷ ହେଲା, ସେଇଠି ବି ସେମିତି ନରସଂହାର ହେଲା। ଗୋଟେ ପାର୍ଟି ସେଠି ବନେଇକିରି ସେମାନେ ଯେଉଁମାନେ ପାକିସ୍ତାନ ସପୋର୍ଟର ମାନେ, ସେମାନେ ଗୋଟେ ପାର୍ଟି ବନେଇଲେ, ପ୍ରଜା ଆନ୍ଦୋଳନ କରୁଥିବା ଲୋକ କାଟିଲେ। କାଟିଲାରୁ ପୋଲିସ ଆର୍ମି ପଠେଇକିରି ହାଇଦ୍ରାବାଦରେ ପୁରା ଯେଉଁମାନେ ଇଏ କରୁଥିଲେ ସବୁକୁ ମାର ମାର କରିକି ସେଟ୍ କରାହେଲା। ହାଇଦ୍ରାବାଦର ନବାବ ଗଲା ୟୁନାଇଟେଡ୍ ନେସନ୍, ଜାତିସଂଘକୁ ଯାଇକି କହିଲା, ମୋ ପାଖରେ କ୍ଷମତା ଥିଲା, ଏ ଭାରତ ଦେଶ ଯାଇକିରି ଆମକୁ ଜୋର ଜବରଦସ୍ତ ଟାଣିକି ନେଇଗଲା। ଜାତିସଂଘ କହିଲାରୁ ସର୍ଦ୍ଦାର ପଟେଲ ଗଲେ। ସର୍ଦ୍ଦାର ପଟେଲ ଯାଇକି କହିଲେ, ନାଇଁ, ଆମେ ଆର୍ମି ପଠେଇନୁ, ଆମେ ପୋଲିସ ପଠେଇଥିଲୁ। କ'ଣ ପାଇଁ ପଠେଇଲୁ ପୋଲିସ? ନା ସେଠି ଅରାଜକତା ଚାଲୁଥିଲା, ଲୋକମାନଙ୍କୁ ମାରୁଥିଲା ନବାବ, ଲୋକମାନଙ୍କୁ ମାରୁଥିଲା, ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ସେଠିକି ଯାଇକି ପୋଲିସ ପଠେଇଥିଲୁ। ପୋଲିସ ପଠେଇଲାରୁ ସେମାନଙ୍କୁ ଯେଉଁମାନେ ନରସଂହାର କରୁଥିଲେ ସେମାନଙ୍କୁ ଜେଲ୍ ହେଲା, ଯେଉଁମାନଙ୍କୁ ଇଏ କରାହେଲା, ଆଉ ହାଇଦ୍ରାବାଦ ଆମଠି ମିଶିଲା ବୋଲି କହିଲେ। କିଏ କ'ଣ କରିବ? ଜାତିସଂଘ କ'ଣ କରିବ? ଯଦି ମାନିଲା ନାହିଁ, ଆଜିର ଡେଟ୍ରେ ଗୋଟେ ଆମେରିକା, ଚାଇନା ମନ ଇଚ୍ଛା କାମ କରୁଛନ୍ତି। ଜାତିସଂଘ ଅଛି ଏକା, ଜାତିସଂଘ ଅଛି ଏକା, କିଏ କ'ଣଟା କରିଦଉଛି ବୁଝିପାରୁଛ? ଏବେ ଯୋଉ ଏତେ ଆମର ପେଣ୍ଡେମିକ ବ୍ୟାପିଲା ଚାଇନାରୁ, କିଏ କ'ଣଟା କରିଦେଲା ଚାଇନା? କିଛି ନାହିଁ। ଖାଲି ଯୋଉ ଦେଶମାନଙ୍କର ପାୱାର ନଥିବ, ଛୋଟ ଛୋଟ ଦେଶ, ତାଙ୍କମାନଙ୍କୁ ଡରେଇବ ଜାତିସଂଘ, ରାଇଟ୍? ସୋ ଏଇଭଳିଆ ହେଲା ଅବସ୍ଥା ସେତେବେଳେ। ଫାଷ୍ଟରେ ନୀଳଗିରିରୁ ଆରମ୍ଭ ହେଲା ଆମର ଗଡ଼ଜାତ ରାଜ୍ୟର ମିଶ୍ରଣ, ସରିଲା ହାଇଦ୍ରାବାଦରେ। ପ୍ରଥମ ନୀଳଗିରି ଜୋର ଜବରଦସ୍ତ ଅଣା ହେଇଥିଲା, ଶେଷ ହାଇଦ୍ରାବାଦ ଜୋର ଜବରଦସ୍ତ ଭାରତରେ ମିଶା ହେଇଥିଲା, ରାଇଟ୍? ସୋ ଇଏ ଥିଲା ନୀଳଗିରି ମିଶ୍ରଣ ପ୍ରକ୍ରିୟା। ନୀଳଗିରିର ମିଶ୍ରଣ ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲେ ଦେଖ। ସର୍ଦ୍ଦାର ପଟେଲ ବହୁତ ବଢ଼ିଆ କଥା କହିଥିଲେ। ସେ କହିଥିଲେ, ଶହ ଶହ ବର୍ଷ ପୂର୍ବରେ ଏଇ କଳିଙ୍ଗ ଜଣେ ଦୁର୍ଦ୍ଧର୍ଷ ସମ୍ରାଟ ଅଶୋକ ମନରେ ବିରାଟ ପରିବର୍ତ୍ତନ ଆଣିଥିଲା। ଆମେ ଜାଣିଛେ କଳିଙ୍ଗ ଯୁଦ୍ଧ ହେଇଥିଲା, ଅଶୋକ ସମ୍ରାଟ ଯିଏକି ପୁରା ଦୁର୍ଦ୍ଧର୍ଷ ଥିଲା, ସେ ଆସିକି ଯୁଦ୍ଧ ହେଇଥିଲା। ଯୁଦ୍ଧରେ ଏତେ ରକ୍ତପାତ ହେଇଥିଲା, ଏତେ ଆମର ଓଡ଼ିଶାବାସୀ ଲଢ଼ିଥିଲେ, ପୁରା ରକ୍ତର ମାନେ ନଦୀଟା ପୁରା ରକ୍ତରେ ଲାଲ ହେଇଯାଇଥିଲା, ଯାହାକୁ ଦେଖିକି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ। ତ ସେ ଜିନିଷ ସର୍ଦ୍ଦାର ପଟେଲ କହିଥିଲେ, ଶହ ଶହ ବର୍ଷ ପୂର୍ବରେ ଏଇ କଳିଙ୍ଗରେ ସମ୍ରାଟ ଅଶୋକ ମନରେ ପରିବର୍ତ୍ତନ ଆସିଥିଲା। ସେ ଜଣେ ପ୍ରଜା ହିତୈଷୀ ଶାସକ ଭାବରେ ବିଶ୍ୱ ଇତିହାସରେ ପରିଚିତ ହେଲେ। ଧର୍ମାଶୋକ ହେଲା ପରେ ଜଣେ ପ୍ରଜା ହିତୈଷୀ ଶାସକ ଭାବରେ ସେ ପରିଚିତ ହେଲେ। କିଏ ହୁଏତ ସ୍ୱପ୍ନରେ ସୁଦ୍ଧା ଭାବିନଥିବ ବା କଳ୍ପନା ମଧ୍ୟ କରିନଥିବ ଯେ ସେଇ କଳିଙ୍ଗରୁ ହିଁ ଭାରତକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହେଲା। ସେ କହିଲେ ଯେ ଏଇ କଳିଙ୍ଗରୁ, ଏ ଓଡ଼ିଶାରୁ, ଯୋଉଠି ଚଣ୍ଡାଶୋକ ଧର୍ମାଶୋକ ହେଇଥିଲା, ସେଇ କଳିଙ୍ଗରୁ ହିଁ ଭାରତକୁ ଏକତ୍ରିତ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ଭାରତର ଏକତ୍ରୀକରଣ ପ୍ରକ୍ରିୟା ଫାଷ୍ଟରେ ଓଡ଼ିଶାରୁ ଷ୍ଟାର୍ଟ ହେଲା। ତ ଅଶୋକଙ୍କ ଅମଳରେ ଭାରତରେ ଯେପରି ରାଜନୈତିକ ଏକତା ପ୍ରତିଷ୍ଠିତ ହେଲା, ଆଧୁନିକ ଭାରତରେ ମଧ୍ୟ ତାହା ପୁନରାବୃତ୍ତି ହେବାକୁ ଯାଉଛି। ଏଇ କଳିଙ୍ଗରୁ ହିଁ ଆରମ୍ଭ ହେଉଛି ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଆଉ ଏଇ କଳିଙ୍ଗରୁ ହିଁ ଆମେ ଷ୍ଟାର୍ଟ କଲେ ପୁରା ଭାରତର ଗଡ଼ଜାତ ରାଜ୍ୟମାନଙ୍କୁ ନିଜ ଭାରତ ଦେଶରେ ମିଶାଇବା ପାଇଁ। ଏହି ଘଟଣା ପରେ ଓଡ଼ିଶାର ଗଡ଼ଜାତ ରାଜାମାନେ ଆତଙ୍କିତ ହେଇଗଲେ। ସ୍ୱାଭାବିକ କଥା, ଗୋଟେ ଏକ୍ଜାମ୍ପଲ ସେଟ୍ ହେଇଗଲା ଯେ ଏବେ ତମମାନଙ୍କର ଟାଇମ୍ ସରିଲା, ତମେ ଚାହିଁଲେ ବି ସ୍ୱାଧୀନ ହେବାକୁ ଚାହିଁଲେ ବି ରହିପାରିବନି। ଯେମିତି ନୀଳଗିରିର ରାଜାକୁ ତଡ଼ି ଦିଆଗଲା, ସେମିତି ତମକୁ ବି ତଡ଼ି ଦିଆଯିବ, ରାଇଟ୍? ପ୍ରଜାମାନେ ଆନ୍ଦୋଳନ କରିବେ, ପ୍ରଜାମାନଙ୍କୁ ତମକୁ ଦମନ କରିବାକୁ ପଡ଼ିବ। ଯଦି ଦମନ କରିବ, ଭାରତ ସରକାର ଆସିବ, ତମକୁ ନୀଳଗିରି ଭଳିଆ ଉଠେଇକି ଫିଙ୍ଗିବ, ରାଇଟ୍? ତ କିନ୍ତୁ ଭାରତ ସରକାର ନୀଳଗିରିରୁ ପ୍ରାରମ୍ଭ ଏହି ସଫଳତାର ପ୍ରତିରୋଧ ନ କରି ଆଗକୁ ବଢ଼ିବାକୁ ଚାହିଁଲେ। 1947 ନଭେମ୍ବର 20ର ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ପି.ଭି. ମେନନ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ଦିଲ୍ଲୀରେ ବିଚାର ବିମର୍ଶ ଚାଲିଲା। ପି.ଭି. ମେନନ ଆଉ ହରେକୃଷ୍ଣ ମହତାବ ବସିକି ଷ୍ଟ୍ରାଟେଜି ବନେଇଲେ କେମିତି ଅନ୍ୟ ରାଜ୍ୟମାନଙ୍କୁ ମିଶାଇବା। ଏହି ସାକ୍ଷାତରେ କେନ୍ଦ୍ର ଆଉ ରାଜ୍ୟ ସରକାରର ଅନ୍ୟ କେତେଜଣ ଉଚ୍ଚପଦସ୍ଥ ଅଫିସର ମାନେ ବି ଥିଲେ। ସବୁ ବସିକି ଡିସାଇଡ୍ କଲେ। ଏଠାରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଆଉ ଗ ଶ୍ରେଣୀର, କ ଖ ଗ ଥିଲା ତ, ଖ ଆଉ ଗ ଶ୍ରେଣୀର ଗଡ଼ଜାତମାନଙ୍କର ଗୋଟେ ସଭା କଟକରେ ଡାକିବା। ସେମାନଙ୍କୁ ଡାକିକିରି କ୍ୟାରେଟ୍ ଆଣ୍ଡ ଷ୍ଟିକ୍ କରିବା, ଗାଜର ଆଉ ବାଡ଼ି ଦେଖାଇବା, ରାଇଟ୍? କ'ଣ କ୍ୟାରେଟ୍ ଆଣ୍ଡ ଷ୍ଟିକ୍ କହିଲି ମୁଁ, ବୁଝିଥିବ ତ। କ୍ୟାରେଟ୍ ଆଣ୍ଡ ଷ୍ଟିକ୍ର ସିଷ୍ଟମ ଷ୍ଟାର୍ଟ କରିବା, ସବୁକୁ ଡାକିକି ବସେଇବା। ନୀଳଗିରିର ଏକ୍ଜାମ୍ପଲ ଅଛି, ସବୁ ଡରିକିରି ଅଛନ୍ତି ରାଜାମାନେ, ଆମକୁ ବି ଏମିତି କରିବେ, ଆମଠୁ ବି ଟାଣିକି ନେଇଯିବେ ବୋଲେ। ତାଙ୍କୁ ଟିକେ ଯେଉଁମାନେ ଡରିଛନ୍ତି ତାଙ୍କୁ ଆଉ ଟିକେ ଡରେଇବା। ତାଙ୍କର ସମ୍ମିଳନୀ, ତାଙ୍କର ଯୋଉ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପ୍ରକ୍ରିୟା ଏଠୁ ଆରମ୍ଭ କରିବା ବୋଲି ଡିସାଇଡ୍ ହେଲା। ଠିକ ଅଛି। କଟକ ସମ୍ମିଳନୀ କେମିତି ବସିଲା, କ'ଣ କ'ଣ ସବୁ ହେଲା, ତାପରେ କେମିତି ଗୋଟେ ଏକା ଏବେ ଯାଏ ମିଶିଛି ନୀଳଗିରି, ତାର ଷ୍ଟୋରି ଆମେ ଜାଣିଲେ। ଆଉ କ'ଣ କ'ଣ କେମିତି କ'ଣ ମିଶିଲା, ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା, ନେକ୍ସଟ ହିଷ୍ଟ୍ରି କ୍ଲାସ୍ ଯେବେ ହେବ ସେବେ। ଠିକ ଅଛି। ଆଜିର କ୍ଲାସରେ ଆମର ଏତିକି ଥିଲା। ଆଶା କରୁଛି ଆଜିର କ୍ଲାସଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ପୁଣି ଥରେ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ମିଶିବି। Till then, good bye, good night, have a good day.